Hello friends, welcome to Shrikrishna Education. ଆଜି ଆମେ SA 1ର କ୍ଲାସ୍ 10 ପିଲାଙ୍କର କ'ଣ ସୋସିଆଲ୍ ସାଇନ୍ସର କୋଶ୍ଚିନ୍ ଦେଖିବାକୁ ଯାଉଛେ, ଯେଉଁଟାକି 2021-22ରେ ଯେଉଁଟା ପଡ଼ିଥିଲା ଆର ବର୍ଷ ପ୍ରିଭିୟସ୍ ଇୟର୍ସର। ଓକେ, ସୋ ଜେନେରାଲ୍ କ'ଣ ସୋସିଆଲ୍ ସାଇନ୍ସ ହେଉଛି। ଆମେ ପ୍ରିଭିୟସ୍ରେ କ'ଣ ସାରିଥିଲେ କି ଜେନେରାଲ୍ ସାଇନ୍ସର କୋଶ୍ଚିନ୍ ସାରିଥିଲେ। ମେନ୍ ହେଉଛି ବେସିକ୍ ହେଉଛି ଫିଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସଟାର ଯେଉଁ ଫାର୍ଷ୍ଟ ପାର୍ଟଟା ହେଇଥିଲା ଜେନେରାଲ୍ ସାଇନ୍ସର, ସେଇଟା ତୁମେ ଭିଜିଟ୍ କର। ଯଦି ସାଇନ୍ସର ଯାହାର ଡାଉଟ୍ ଅଛି, ତାହେଲେ ପଚାର। ଓକେ, ଆଉ ମ୍ୟାଥ୍ର ଯଦି କାହାର କ'ଣ ଡାଉଟ୍ ଅଛି, ତାହେଲେ ପଚାର। ଟେଲିଗ୍ରାମ ଗ୍ରୁପ୍ରେ, ଟେଲିଗ୍ରାମ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିପାରିବ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ କ'ଣ କି PDF provide କରିଦେଇଛି। ଓକେ, ଲେଟ୍ ହେଲାଣି, ଭିଡ଼ିଓ ଚାପ୍ଟରକୁ ଆଗ ଯିବା। ଓକେ, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ଫାର୍ଷ୍ଟ ହେଉଛି ଜର୍ମାନୀ ଆଉ ଜାପାନ, ଇଂଲଣ୍ଡ। ଏଇ ତିନିଟାକ କ'ଣ କି ଆମର ଜାଣିଛେ, ଏଇ ତିନିଟାକ ବିକଶିତ ଦେଶ। ସୋ ଏମାନେ ସାଧାରଣତଃ କ'ଣ କି ଆଗୁଆ ହେବେ। ସୋ କିନ୍ତୁ ଶ୍ରୀଲଙ୍କା କ'ଣ ବିକାଶ ଉନ୍ମୁଖୀ ଦେଶ, ଆମେ ଯେମିତି ଭାରତ। ସୋ ଏଇଟା କ'ଣ ଆନ୍ସର୍ ହେବ ଶ୍ରୀଲଙ୍କା। ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟିଠାରୁ ଭିନ୍ନ? କେଉଁଟା? ଭୂମି, ବାୟୁ, ଜଳ, ଏଇ ତିନିଟା ଏକ ସର୍ବତ୍ର ସୁଲଭ ସମ୍ବଳ। ତେଣୁ ନାଇଁରେ, କ'ଣ ହେଇଗଲା କି? ହଁ, ଭୂମି, ବାୟୁ, ଜଳ। ତେଣୁ ଏଇଟା କ'ଣ ହେବ? ଆନ୍ସର୍ ହେବ ମୃତ୍ତିକା। କିଛି ପିଲାଙ୍କର ଡାଉଟ୍ ଥାଏ କି ଭୂମି ତ ଭୂମି ମୃତ୍ତିକା ଇକ୍ୱାଲ୍। ସୋ ଏଥିରେ କିଛି ଡାଉଟ୍ ଥାଏ ପିଲାଙ୍କର, କନଫ୍ୟୁଜ୍ ହେବନି, ମୃତ୍ତିକା ହେଉଛି ଆନ୍ସର୍। କାରଣ ଚାରିଆଡ଼େ ମୃତ୍ତିକା ଦେଖାଯାଉଛି, ସବୁ ଭୂମିରେ ମୃତ୍ତିକା ଥିବ। ଦେଖ, ସବୁ କ'ଣ ପୃଥିବୀରେ ଚାରିଆଡ଼େ ଆମର ଦେଖି କ'ଣ ଭୂମି ପାଇବା, କିନ୍ତୁ ସବୁ ଭୂମିରେ ମୃତ୍ତିକା ଥିବ ଏଇଟାର କିଛି ଗ୍ୟାରେଣ୍ଟି ନାହିଁ ନା। ସୋ ନେକ୍ସଟ, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଘରୋଇକରଣଟା ହେଉଛି କ'ଣ ବଜାର ଭିତ୍ତିକ କ'ଣ ଅର୍ଥନୀତି। ତୁମେ କହିବ ଘରୋଇକରଣ କେମିତି? ବହି ପଢ଼ିଦିଅ। ଓକେ, ସୋ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳକୁ ଆମେ ଥରେ କାର୍ଯ୍ୟରେ ଲଗାଇବା ପରେ ଆଉ ଥରେ ଲଗାଇ ପାରିବା। ଯେମିତି ଲୁହାଟାକୁ ଆମେ କ'ଣ ଯେତେବେଳେ ଖରାପ ହେଇଯାଉଛି, ତାକୁ ମେଲ୍ଟ କରିକି ଆଉ ଥରେ ସୁନା ଲୋକଙ୍କୁ ଦେଇ ଦେଉଛ। ଧାତୁ ଗୁଡ଼ାକ ସାଧାରଣତଃ ହେଇପାରିବ, ମୃତ୍ତିକା ବି ହେଇପାରିବ। ମୃତ୍ତିକା ବି ଅଧିକାଂଶ ନଷ୍ଟ ହୁଏନି, ତା'ର ଯେଉଁ ମେନ୍ ପ୍ରପର୍ଟି ଯେଉଁଗୁଡ଼ାକ ନଷ୍ଟ ହେଇଯାଏ, କିନ୍ତୁ ମୃତ୍ତିକାଟା କେବେ ନଷ୍ଟ ହୁଏନି। ମୃତ୍ତିକାକୁ ଆମେ କ'ଣ କରିବା କି ଆଉ ଥରେ କାର୍ଯ୍ୟରେ ଲଗାଇ ପାରିବା। କିନ୍ତୁ କୋଇଲାକୁ ଆମେ ଯଦି ଜାଳିଦେବା, ଆଉ କାମରେ ଅଧିକ ଆସିବନି। ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଆଉ ଆମେ କୋଇଲା ପାଇପାରିବାନି। ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳେ? Platinum, answer platinum. Yamunanagar ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ। ଓକେ, ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ରାଜସ୍ଥାନ। ହେଲା, ଏମିତି ମନେ ରଖିଥିବ ଚୁରା। ହେଲା, କିଛି ତୁମର ଏମିତି କିଛି ଇମ୍ପୋର୍ଟାଣ୍ଟ ଅଛି, କେଉଁଠି କେଉଁଟା ମିଳେ, ଏଇଟା ଟିକେ ତୁମେ କ'ଣ କରିବ, ସୂତ୍ର ବାହାରି କରି ଘୋଷି ଦେଇଥିବ। ହେଲା, ଚୁରା, ଚୂନପଥର ଉତ୍ପାଦନରେ ରାଜସ୍ଥାନ ଅଗ୍ରଣୀ ଦେଶ। ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ସାଧାରଣତଃ ତୁମେ ମନେ ରଖିଥାଅ କି ସାଗରରେ ଅଧିକା କ'ଣ ହୁଏ? ଜୁଆର ହୁଏ। ସୋ କ'ଣ କି ଜୁଆର ଶକ୍ତି କେନ୍ଦ୍ର ପାଇଁ। ପବନ ହେଇକା ହେଇକି ଜୁଆର ହୁଏନି କି ସାଗର ହେଇକରେ? ଆଉ କେନ୍ତା କହିଲେ ବୁଝିବ ଯେ। କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୋଇଥାଏ? କେଉଁ ଖଣିଜ ଇସ୍ପାତ ପ୍ରସ୍ତୁତିରେ? ମାଙ୍ଗାନିଜ୍। ତୁମେ କହିବ, ଏଠୁ କିଛି ପିଲା ଭାବନ୍ତି କି ଅପସନ୍ ନାହିଁ, ଇସ୍ପାତରେ ତ ଲୁହା ବ୍ୟବହାର ହୁଏ ରେ, ତୁମେ ଜାଣିଛ କି ଲୁହା ବ୍ୟବହାର ହୁଏ, ଆଇରନ୍। ତୁମେ କହିବ ଆଇରନ୍ ତ ନାହିଁ, କୋଶ୍ଚିନ୍ ଭୁଲ। ନା, କ'ଣ କହିଛି କି ମୁଖ୍ୟ ରୂପେ ବ୍ୟବହୃତ ହୁଏ। ସାଧାରଣତଃ ଆମେ କନଫ୍ୟୁଜ୍ ଗୋଟେ ଥାଏ, ଯେଉଁଟା କ୍ଲିୟର୍ କରୁଛି କି ଆମେ ଯେଉଁ ଘରେ ଯେଉଁ ଲୁହାର ବ୍ୟବହାର କରୁଛେ ନା, ସେଇଟା 100% ଲୁହା ନୁହଁ। କାରଣ ଟୋଟାଲ୍ ଯଦି 100% ଲୁହା ହୁଏ, ତାହେଲେ ଏତେ ଟାଣ ଆସିବନି। ଆମ ଯେଉଁ ଲୁହା ଗୁଡ଼ା ଆମେ ୟୁଜ୍ କରୁଛେ, ଏଇଟା ଟିକେ ଟାଣ ଆସୁନି କି? ଟିକେ ଟାଣ ଆସୁଛି। ସୋ ମାନେ ଏଇଟା ସାଧାରଣତଃ କ'ଣ ପାଇଁ କି ଆମର ଅଧିକା ସଲିଡ଼ ଆସିବାର କାରଣ କି ଏଇଟା କ'ଣ କି ସେଥିରେ ଆଉ କିଛି ମିଶୁଛି, ମିଶ୍ର ଧାତୁ କହୁଛି ଆମେ ତାକୁ, କେଉଁଟା ମାଙ୍ଗାନିଜ୍ ମିଶୁଛି, ତେଣୁ ଇଏ କ'ଣ ମଜବୁତ ହେଉଛି ଲୁହାଟା। ସୋ ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳକୁ କେଉଁଠିରୁ ମିଳିଥାଏ? ସଂସ୍କୃତିରୁ ନୁହଁ ତ, ଅରଣ୍ୟରୁ ନୁହଁ, ଜୈବରୁ ନୁହଁ, ପ୍ରକୃତିରୁ ହିଁ ମିଳୁଛି ନା। ପ୍ରାକୃତିକ ପରିବେଶରୁ ଆମେ ସବୁ ସମ୍ବଳ ପାଇଥାଉ। 11 ନମ୍ବର କ୍ୱେଶ୍ଚିନ୍, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ? ଭାରତର ସ୍ଥାନ ଚତୁର୍ଥ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳର ଶ୍ରେଣୀ ଅନ୍ତର୍ଗତ? ସମୁଦ୍ର ତଳେ ଅଛି ମାନେ ଗଚ୍ଛିତ ହୋଇକି ଅଛି, ଭବିଷ୍ୟତରେ ତାକୁ କାର୍ଯ୍ୟରେ ଅଣାଯିବାର ଧାରଣା ଅଛି।
ଆଶା କରାଯାଉଛି। ସୋ ଗଚ୍ଛିତ ହେଇକି ରହିଥିବାରୁ ଏହାକୁ ଗଚ୍ଛିତ ସମ୍ବଳ ବୋଲି କୁହାଯାଉଛି। ଜ୍ଞାନକୌଶଳ ଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ସମ୍ବଳର ଭଣ୍ଡାର କୁହାଯାଏ। ତମେ କହିବ ଗଚ୍ଛିତ ତ ଆମେ ଦେଖିଲେ ଗଚ୍ଛିତ ସମ୍ବଳ ହେଇପାରିବ, କାହିଁକି ହେବନି? ଦେଖ, ଦୁଇଟା କଥା। ଫାଷ୍ଟ, କିଛି ସମ୍ବଳ ଯେଉଁଠି ଅଛି ଆମେ ଦେଖିଛେ, ଯେଉଁଟାକୁ ଆମେ ଯାଇପାରୁନେ। କ'ଣ? କିଛି ସମ୍ବଳ ଏଠି ଅଛି, ଆମେ ଦେଖିଛେ, କିନ୍ତୁ ଯାଇପାରୁନେ। ଆମେ ଆଶା କରୁଛେ କି ସମୁଦ୍ର ତଳେ ସୁନା ରୂପା ହେଇକି ଅଛି, କିନ୍ତୁ ଆମେ ତାକୁ ଆଣିପାରୁନେ, ବାହାରି କରିପାରୁନେ। କ'ଣ ପାଇଁ? କାରଣ ଆମେ ଯାଇପାରୁନେ ସେଠିକି, ଗଚ୍ଛିତ ହେଇକି ରହିଛି। କିନ୍ତୁ ଆମେ ଗୋଟେ ସ୍ଥାନରେ ସମ୍ବଳ ଅଛି ଆମେ ଜାଣିଛେ, କିନ୍ତୁ ଏଥିରୁ କେମିତି ଅଲଗା କରାହେବ ଆମେ ଜାଣିପାରୁନେ। ଏକ୍ଜାମ୍ପଲ୍ ନିଅ, ଆମେ ଜାଣିଛେ ଲୁହାରୁ ଆମେ କିଛି ମିଶ୍ର ଧାତୁ ଓର୍ ଜାଣିଥିବ, ଓର୍ରୁ ଆମେ କ'ଣ ଧାତୁ ପିଣ୍ଡ ବାହାରି କରିବା, ଆମେ ଏଇଟା ଜାଣିଛେ। କିନ୍ତୁ ଆଗରୁ ଯେତେବେଳେ ଜାଣିନଥିଲେ, କ'ଣ ଓର୍ ସହିତ ଆଣିକି କାମ କରିଦେଉଥିଲେ। ସୋ ଏଇଟା କଥା। ଆଉ ତାହେଲେ ସମ୍ବଳ ଭଣ୍ଡାର ମାନେ ଭଣ୍ଡାର ହେଇକି ଅଛି, ଗଚ୍ଛିତ ମାନେ ଗଚ୍ଛିତ ହେଇକି ଅଛି। କହିବ ଗଚ୍ଛିତ ଭଣ୍ଡାର ଏକା ନା? ହଁ, ଏକା, ଟୋଟାଲ ନିୟର ଇକ୍ୱାଲ୍ ଟୁ ହେଲା, ଇକ୍ୱାଲ୍ ଟୋଟାଲ ନୁହଁ। ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତିର ସମ୍ବଳ ନୁହେଁ? ପ୍ରାକୃତିକ ଗ୍ୟାସ୍। ନିମ୍ନୋକ୍ତ ମଧ୍ୟରେ କେଉଁଟି ବିକଶିତ ଦେଶ? ଜାପାନ, ଜାଣିଛ ତ। ଆଉ ତିନିଟା ଯାକ ବିକାଶ ଉନ୍ମୁଖୀ ଦେଶ। ଅବକ୍ଷିପ୍ତ ଶିଳାର କେଉଁ ଖଣିଜ ସୃଷ୍ଟି ହୁଏ? କେଉଁ ଖଣିଜ? ମାଙ୍ଗାନିଜ। ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? କୋରବା। 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନ କେତୋଟି ଦେଶର ସଦସ୍ୟ ହୋଇଆସିଛି? 164। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, 18 ନମ୍ବର କ୍ୱେଶ୍ଚିନ୍ important question, ଟିକେ ଦେଖିଦେଇଥିବ। ସମ୍ବଳ ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ? ଖଣିଜ ସମ୍ବଳ। ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ ହେଇପାରେ, ମନୁଷ୍ୟକୃତ ସମ୍ବଳ ହେଇପାରେ। ଅର୍ଥ ଲଗାଣ ଆମେ ମଣିଷ କରୁଛେ, ଶିଳ୍ପ ମଣିଷ ତିଆରି କରୁଛି, ଅର୍ଥ ସଞ୍ଚାଳନ ମଣିଷ କରୁଛି, କିନ୍ତୁ ଖଣିଜ କ'ଣ ମଣିଷ କରୁଛି? ମାଟି ତଳେ ହେଉଛି ରେ, ପ୍ରକୃତି କରୁଛି। କେଉଁ ଦେଶର ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଜିନିଷ ଉତ୍ପାଦନ କରିଥାନ୍ତି? ଚୀନ। ଚୀନ। କେଉଁ ରାଜ୍ୟରେ କବାଡ଼ା ଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? ଆନ୍ଧ୍ରପ୍ରଦେଶ। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ଏଇଥିରୁ ସିଓର ଗୋଟେ ଏକ୍ଜାମର କୋଶ୍ଚିନ୍ ପଡ଼େ, ଅନ୍ତର୍ଜାତୀୟ ସମ୍ବଳ, ଜାତୀୟ ସମ୍ବଳ। ଏଇଥିରୁ ସିଓର ହେଲା, 90% ଗ୍ୟାରେଣ୍ଟେଡ଼ ଗୋଟେ କୋଶ୍ଚିନ୍ ଆସିବ ସିଓର। ଓକେ, ସିଓର ଗୋଟେ କୋଶ୍ଚିନ୍ ଆସିବ, ଅନ୍ତର୍ଜାତୀୟ କିମ୍ବା ଜାତୀୟ। 90% ଦେଇଛି, ଆଉ 10% ତ ରହିବ ନା। ଓକେ, ଦେଖ, ଏଇଥିରୁ ଦୁଇଟା ଡାଉଟ୍ ଥାଏ। ଗୋଟେ ହେଉଛି କିଲୋମିଟର, ଆଉ ଗୋଟେ ଲେଖା ହେଇଛି ନଟିକାଲ। ନଟିକାଲ ତ ଏଠି ନାହିଁ। ନଟିକାଲ ମନେ ରଖିବ କି ନଟିକାଲ କିଲୋମିଟର ଏ ଦୁଇଟାକ ଅଲଗା, ଗୋଟେ ନୁହଁ। ଯଦି ଆମର ନଟିକାଲ ଦେଇଥାନ୍ତା, 12 ନଟିକାଲ ଆସର ଆସିଥାନ୍ତା, କିନ୍ତୁ ଏଠି କ'ଣ ଦେଇଛି? କିଲୋମିଟର, ସୋ 12। ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? କୃଷି। ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ସମ୍ବଳକୁ ବ୍ୟବହାର ପ୍ରାୟ ହୋଇନଥାଏ? ଚୂନପଥର। ଭାଇ, ଚୂନପଥର କ'ଣ ଦରକାର ବିଦ୍ୟୁତ କାମରେ? କେଉଁ ଭାରତୀୟ ସାମଗ୍ରୀ ମାନେ ଆମେରିକା ମାନେ ପସନ୍ଦ କରନ୍ତି? ଜିନ୍ସ। ଆସିଗଲା ଇତିହାସ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ କରିଥିଲେ? ଲର୍ଡ଼ ହଣ୍ଟର କରିନଥିଲେ କି? କ'ଣ କରିଥିଲେ? ଅଧ୍ୟକ୍ଷ କରିଥିଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବା ସଂଗଠନ ହେଇଥିଲା? କଟକଠାରେ। ଲୋକସଭାଙ୍କୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? 2 ଜଣଙ୍କୁ। କେଉଁ ଦେଶର ସରକାରମାନଙ୍କୁ ଠାରୁ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ। ଏଇ ଜାପାନକୁ ଆସିଥିଲେ କେମିତି? ତାଙ୍କୁ କିଏ କହିଥିଲେ? ହିଟଲର। ହିଟଲରଙ୍କ ପାଖକୁ ଯାଇଥିଲେ। ହିଟଲର କେଉଁ ଦେଶର? ଜର୍ମାନୀର। ଜାଣିଛ ସବୁରେ, ମୁଁ ଆଉ କ'ଣ କହିବି? କେଉଁ ନିର୍ବାଚନ ଅଧିକାରୀଙ୍କ ଠାରେ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ନିର୍ବାଚନ ପ୍ରଚାର ସେ କରିବେନି, ଫାର୍ଷ୍ଟ କଥା, ଆଉ ସବୁ ସେ କରିବେ। ଉପରାଷ୍ଟ୍ରପତିଙ୍କୁ କିଏ ତତ୍ତ୍ୱାବଧାନ କରିଥାନ୍ତି? ନିର୍ବାଚନ ଆୟୋଗ। ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ରାଜ୍ୟ ବିଧାନ ପରିଷଦ ସଦସ୍ୟଙ୍କର। ରାଜ୍ୟ ବିଧାନ ପରିଷଦର ସଦସ୍ୟଙ୍କର। କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ।
ଭାରତ ଛାଡ଼ ଆନ୍ଦୋଳନ କରିନଥିଲେ କି? କେଉଁ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଟା ଏକ୍ଜାମ୍ ବାଲା କୋଶ୍ଚିନ୍ଟା, 34 ନମ୍ବରଟା। ମାନେ ସବୁ ତ ଏକ୍ଜାମ୍ କୋଶ୍ଚିନ୍ ଏଗୁଡ଼ା, କିନ୍ତୁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ଦୁଇ ଚାରିଟା ଇକ୍ୱାଲ୍ ଯେଉଁଟା ଅଛି। କେତେ ବର୍ଷ ବୟସ ହେଲେ ଭାରତୀୟମାନେ ଭୋଟ ଦେଇପାରିବେ? ଏଇଟା ମୁଁ କହିପାରିବିନି, ତୁମେ କୁହ। କହିବ ମୁଁ ଭୋଟ ଦେଉଛି କି ନାଇଁ? ତୁମେ ଦେଉନ, ଆଉ ମୁଁ ତାହେଲେ କେମିତି କହିବି ଯେ 18 ବର୍ଷ ନା ଜାଣିଛ? କହିବିନି ନା କି ଛାଡ଼ି ଦେଇକି ଆସିବ ଯଦି ପଢ଼ିଥିବ। ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ ବୋଲି କୁହାଯାଏ? ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ? ଏଇଟା exam question, important question. Okay, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇରନ୍। ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ନବକୃଷ୍ଣ ଚୌଧୁରୀ। କେବେ ଔପଚାରିକ ଭାବେ ଓଡ଼ିଶା ଆଇନକୁ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା? 1934 ମସିହା। ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ସମ୍ବିଧାନ କେଉଁ ଧାରା ଅନୁଯାୟୀ 1 3 ସଦସ୍ୟ ବିଶିଷ୍ଟ ଆୟୋଗ ହୋଇଥିଲେ? ଏଇଟା କେତେ କହିବ କି 1 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା। 1 3, ଏଇଠି ଦେଖ, ତୁମ ଆନ୍ସର୍ ଏଇଥିରୁ ଆସିବ ଭାରି। 1 3 ସଦସ୍ୟ ହେଲା। ଏଇଟା ତୁମେ କେମିତି ଜାଣିବ କହିବ? ମୁଁ ଯେତେବେଳେ ଜାଣିଥିଲି, ମୁଁ କହୁଛି କି 3 1 3 ମାନେ ଆଗ 3 ରଖିଦେଇଥିଲି। ସବୁଥିରେ ତ 3 ଇକ୍ୱାଲ୍ ଆସିବ, ଆମେ ଜାଣିଛେ 300। ଅଧିକାଂଶ ଧାରା ଆସେ କେଉଁଥିରେ? 300। 1 3 ହେଲା, 3 1 କେତେ? 4। 3 4, ତା ମଝିରେ 2, ଆଉ ତା ପୂର୍ବରୁ 1 ବସିବନି। କେମିତି କରିଥିଲି କି 1 3 4, ଲାଷ୍ଟକୁ ରହିବ 4, ସେ 324, 25, 26 ଏମିତି ଆନ୍ସର୍ ଅପସନ୍ ଗୁଡ଼ା। ମୁଁ ଜାଣିବାକୁ ଏପଟଟା 3, ଏପଟଟା ଇଏ, ଏପଟଟା ତା ପୂର୍ବ ସଂଖ୍ୟା 2, ଆଉ 1 3 ସଦସ୍ୟ। ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଜବାହରଲାଲ ନେହେରୁ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ରାଜନୈତିକ ଅନୁଷ୍ଠାନର ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ। 16 ବର୍ଷରୁ କମ୍ ବୟସ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ହେଉଥିଲେ? ବାନର ସେନା। ଏଇଟା ବି ଏକ୍ଜାମ୍ ବାଲା କୋଶ୍ଚିନ୍, ମଜାଳିଆ କୋଶ୍ଚିନ୍ଟା। ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତିମାନଙ୍କ ପାଇଁ ସଂରକ୍ଷିତ ହୋଇଛି? ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 79, 41 ନୁହଁ, 79। କେଉଁଟି ସୁସ୍ଥ ସମ୍ବିଧାନ ପ୍ରକ୍ରିୟାର ବିରୋଧୀ ଅଟେ? ମତଦାନ, ନାମ ତାଲିକା ସଂଶୋଧନ, ଠିକ୍ ଅଛି। ସମ୍ବିଧାନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ଭାଇ ଗଣ୍ଡଗୋଳ କାହିଁ କରିବାରେ ଭାଇ, ଥାଉ। ସୋ ଏଇଟା ବି। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି, ଏଇଟା ବି ଏକ୍ଜାମ୍ ବାଲା କୋଶ୍ଚିନ୍, ଗୋପବନ୍ଧୁ ଦାସ, ସାଂସଦ। ଖୁଦାଇ ଖିଦମତ ଖାଁର ପ୍ରତିଷ୍ଠା କିଏ, ସରି, ଖୁଦାଇ ଖିଦମତଗାର ପ୍ରତିଷ୍ଠାତା କିଏ ଥିଲେ? ଖାଁ ଅବଦୁଲ ଗଫର ଖାଁ। କିନ୍ତୁ ନାଁ ଦେଖୁଛ ନା, ଆମର ଅଛି ରାମ, ଶ୍ୟାମ, ହରି, ଏଇଟା କେତେ ଭଲ ନାଁ, ଖାଁ ଅବଦୁଲ ଗଫର ଖାଁ। କେବେ ଗାନ୍ଧୀ ଇରମ ଚୁକ୍ତି ସ୍ୱାକ୍ଷର କରିଥିଲେ? ଗାନ୍ଧୀ ଆଉ ଇରମ ଭିତରେ ଯେଉଁ ଚୁକ୍ତି ହେଇଥିଲା, ଗାନ୍ଧୀ ଇରମ ଚୁକ୍ତି, ମାର୍ଚ୍ଚ 5, 1931। ଇଂଲଣ୍ଡ କେଉଁ ମସିହା, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? କିଏ? କ୍ଲିମେଣ୍ଟ ଅଟଲି। କିଏ? କ୍ଲିମେଣ୍ଟ ଅଟଲି। କେବେ ସାଇମନ୍ କମିଶନର ଗଠିତ ହୋଇଥିଲା? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। କ'ଣ? 1927। ସାଇମନ୍ 27, ସାଇମନ୍ 27। ଓକେ, ସାଇମନ୍ 27। 1900 ମସିହାରେ ସବୁ ଏଇଟା ଯେଉଁଟା ତିଆରି ହେଇଛି 1900 ମସିହାରେ, କାରଣ ଆମର ଦେଶ ସ୍ୱାଧୀନ କେବେ ହେଇଛି? 1900 ମସିହାରେ ନା, 1947। କିନ୍ତୁ ଯାହାହେଲେ 1900 ଅଛି ନା, ତାହେଲେ 1900କୁ ଇଏ ରଖିଦେବ। ଆଉ ଟିକେ ମାଇଣ୍ଡ ଖଟେଇବ ଯଦି ମନେ ପଡ଼ିଲାନି। ଆଉ ଏଇନା ଟିକେ ସୂତ୍ର ହେଇକା ଭାବି ଘୋଷିଲେ। ଆରେ ମୁଁ ଆଉ କୋଶ୍ଚିନ୍ ଆଡ଼ଉଛି, କିନ୍ତୁ କୋଶ୍ଚିନ୍ ସରିଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ ତମ ଇଚ୍ଛା, ସେୟାର କରିବ ତମ ଇଚ୍ଛା, କମେଣ୍ଟ କରିବ ତମ ଇଚ୍ଛା। ମୁଁ ତୁମକୁ ସେୟାର କରିବାକୁ କହୁଥିବି, କେହି ସେୟାର କରନ୍ତିନି। ମୁଁ ମୋ ସାଙ୍ଗକୁ ସେୟାର କରିଦେବି, ନାଇଁ, ଭଲ କଥା ନୁହଁ। ସୋ ଏଇଟା ତୁମ ଉପରେ ଡିପେଣ୍ଡ କରେ, ତମେ ଯଦି ଚାହୁଁଛ କର, ନ କଲେ ରାମ ରାମ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କ'ଣ, ଏଇଟା ମୋର ତ ଗୋଟେ ଛୋଟ ଫ୍ୟାମିଲି ନା। ସୋ ଆଉ କ'ଣ କହିବି ଯେ, ତୁମେ ଛୋଟ ପିଲା ହେଇଛ, ପ୍ରଥମ ଦ୍ୱିତୀୟ ପିଲା ହେଇଥିବେ। ଶୁଣ କି ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦଶମ ପିଲା ହେଲଣି ବା, ଆଉ ଯଦି କହିବି ଆଉ କେତେ, ଆଉ ତାପରେ ଦଶମ ପିଲାଙ୍କୁ କହିଲେ କେତେ ଗପୁଛି ଏଇଟା। ଓକେ, କେମିତି ଅଛ କମେଣ୍ଟ କରିବ। ମେ ବି ଭଲ ଥିବ, ଭଲ ନଥିଲେ ଆଉ କ'ଣ କରିବ? ଏବେ ଟିକେ ଜ୍ୱର ଥଣ୍ଡା ପରିବେଶ ଏବେ। ଓକେ, ଗାଧା ଗୁଧା ଟିକେ କମ୍ କରିଦେବ ଆଉ ଦେହ ପ୍ରତି ଯତ୍ନ ନେବ। ଆଉ ସ୍କୁଲ ସବୁଦିନ ଧାଇଁବ। ପଢ଼ା ହେଉଛି ଯଦି ପଢ଼ା ହେଉନି, ତାହେଲେ ଘରେ ବସିକି ବି ପଢ଼ିବାକୁ ଟ୍ରାଏ କରିବ। ଯଦି ପଢ଼ା ହେଉନି, ଯଦି ପଢ଼ା ହେଉଛି କାହିଁକି ବନ୍ଦ କରିବରେ? ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବା ହିନ୍ଦୀରେ। ଓକେ, ମୁଁ ଟ୍ରାଏ କରୁଛି, ତୁମେ କମେଣ୍ଟ କରିବ। ଯଦି ତୁମେ କହିବ, ତାହେଲେ ଏଇ ଯେଉଁ ଚାପ୍ଟରରେ ଆମେ ରିଭିଜନ୍ କରିଛେ ନା, ଗୋଟେ ଗୋଟେ କ'ଣ, ଗୋଟେ ଗୋଟେ ଚାପ୍ଟର ଗୋଟେ ଗୋଟେ ଭିଡ଼ିଓ, ଗୋଟେ ଗୋଟେ ଚାପ୍ଟର ଗୋଟେ ଗୋଟେ ଭିଡ଼ିଓ କରିକି ଆମେ କ'ଣ କରିବା କି SA 1ର ପ୍ରାକ୍ଟିସ୍ ଭିଡ଼ିଓ କରିବା, କ୍ଲାସ୍ କରିବା। ଓକେ, ଯଦି ତୁମେ କହିବ, କିଛି ବିଷୟ ଯଦି ଡାଉଟ୍ ଅଛି ପଚାର, କୁହ, ମୁଁ ଭିଡ଼ିଓ କରିଦେବି କି ତୁମକୁ ପର୍ସନାଲି ବି ଜଣେଇଦେବି। ସୋ କିଛି ଯଦି କହିବନି, କମେଣ୍ଟ କରିବନି, ମୁଁ କ'ଣଟା କରିବି? ଓକେ, thank you, Tata, Jay Jagannath.